ଯନ୍ତ୍ରଣା ଭିତରେ ଆନନ୍ଦ, ଭୟ ଭିତରେ ଅନୁଭବ ଓ ପିତା ଦ୍ରବ୍ୟରେ ବି ସ୍ୱାଦ ପାଇବାର ଅନୁଭୂତିରୁ ଜନ୍ମିତ ବାସ୍ତବିକ ଓ ଜୀବନଧର୍ମୀ କବିତା ସଂକଳନ ହେଉଛି ଝର୍କାରୁ ପୃଥିବୀ। କହିବାକୁ ଗଲେ ପୋଡାରୁଟିରେ ଜହ୍ନ ଓ ଜୀବନକୁ ଦେଖିପାରିବେ ବୋଲି ଝର୍କାରୁ ପୃଥିବୀ ପୁସ୍ତକର ଲୋକାର୍ପଣ ଉତ୍ସବରେ ବହିଟିର କବି ପ୍ରଶାନ୍ତ କୁମାର ଦାସ ମତ ଦେଇଛନ୍ତି। ଭବାନୀପାଟଣା ସ୍ଥିତ ସରସ୍ଵତୀ ଶିଶୁବିଦ୍ୟାମନ୍ଦିର ଵାଲାଜୀ ବିହାରଠାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ଶ୍ରୀଯୁକ୍ତ ରାସ ବିହାରୀ ବେହେରା, ମୁଖ୍ୟ ବକ୍ତା ଭାବେ ସତ୍ୟନାରାୟଣ ମୁଣ୍ଡଛିନା ଯୋଗ ଦେଇଥିବା ବେଳେ ସାହିତ୍ୟିକ ସୁକାନ୍ତ ସାହୁ ଓ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ବିଶି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମୁଣ୍ଡ ପୁସ୍ତକଟିର ସମୀକ୍ଷା କରିଥିଲେ। କବି ହେମନ୍ତ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡି ଥିଏଟରର କଳାକାର କାଜଲ ମହାରଣା, ଚିନ୍ମୟୀ ବୈଠାରୁ ଓ ଅନ୍ନପୂର୍ଣ୍ଣା ପଣ୍ଡା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। କବି ସବ୍ୟସାଚୀ ବିଶୋଇ, ଦୀପ୍ତି ମୁନ, ବିଶ୍ୱରଞ୍ଜନ ପଣ୍ଡା, ପୁଣ୍ୟଦୀପା ଖମାରୀ, ଯତୀନ ପ୍ରଧାନ ଓ ଲିପ୍ସା ଦୁବେ ଉନ୍ମୋଚିତ ପୁସ୍ତକର କବିତା ପାଠ କରିଥିଲେ। ଯୁବକବି ଦକ୍ଷ ସାହୁ ଧନ୍ୟବାଦ ଦେଇଥିବା ବେଳେ ଦୀପକ କୁମାର ଦାସ, ରମାକାନ୍ତ ସିଂ ସାହାଣୀ, ଭାର୍ଗବୀ ମାଝୀ, ଝରଣା ଧରୁଆଁ, ଆଶାରାଣୀ ପଣ୍ଡା, ତପନ କୁମାର ସାହୁ ଓ ଭାଗୀରଥି ବାରିକ ପ୍ରମୁଖ ସହଯୋଗ କରିଥିଲେ।
ପ୍ରଶାନ୍ତ ଦାସଙ୍କ ଝର୍କାରୁ ପୃଥିବୀ କବିତାଟି ନିଶ୍ଚିତ ଭାବେ ଓଡ଼ିଆ ଆଧୁନିକ କବିତାର ନୂତନ ସ୍ପନ୍ଦନ ହେବ ଏବଂ ଏହି କବିତାଟି ପୃଥିବୀର ଜରାଜୀର୍ଣ୍ଣରୁ ଗୋଟେ ସବୁଜ ଶ୍ୟାମଳତା ପ୍ରତି ସୃଜନଶୀଳତା ଭାବ ପ୍ରଦର୍ଶନ କରୁଛି। ସେଥିପାଇଁ ଏ କବିତାଟି ନିଶ୍ଚିତ ଭାବରେ ପାଠକମାନଙ୍କ ପାଖରେ ଆଦୃତ ହେବ।
ଝର୍କାରୁ ପୃଥିବୀ ଏକ କବିତା ସଂକଳନ ନୁହଁ, ମୋତେ ଲାଗେ ଏହା ଏକ ଶବ୍ଦ ଖେଳ, ଶବ୍ଦର କସରତ। ଶବ୍ଦମାନଙ୍କୁ ଶବ୍ଦ ସହିତ ବନ୍ଧନ କରି, ଶବ୍ଦମାନଙ୍କୁ ଶବ୍ଦ ସହିତ ଭାବ ପକାଇ କେମିତି ଏକ ଚମତ୍କାର ଉପସ୍ଥାପନା କରାଯାଏ, ଯେଉଁ ଉପସ୍ଥାପନାର ନାମ ହେଉଛି ସତ୍ୟ, ଶାନ୍ତି, ପ୍ରେମ, ସତ୍, ଚିତ୍, ଆନନ୍ଦ ଇତ୍ୟାଦି ଇତ୍ୟାଦି। ଏଣୁ ଝର୍କାରୁ ପୃଥିବୀ କବିତା ସଂକଳନ ଆଜିର ଦିନ ପାଇଁ ଏକ ସ୍ମୃତିର ଦିବସ ଅଟେ, କାରଣ ଯେଉଁ ଦିନଟି ଭାରତବର୍ଷରେ କବିତାର ସୃଷ୍ଟି ହେଲା, ମା ନିଷାଦ ପ୍ରତିଷ୍ଠା ତମଗମ ଶାଶ୍ୱତୀ ସମା ଯତ୍କ୍ରୌଞ୍ଚ ମିଥୁନା ଦେଖମବଧି କାମ ମୋହିତମ, ସେଇ ଦିନଠାରୁ ଆଜି ଝର୍କାରୁ ପୃଥିବୀ ପର୍ଯ୍ୟନ୍ତ ଏକ ଚମତ୍କାର ସମନ୍ୱୟ ସୃଷ୍ଟି ହେଇଛି। ଆଶା କରୁଛୁ ଝର୍କାରୁ ପୃଥିବୀ କେବଳ କଳାହାଣ୍ଡିରୁ ଯାଇ ସମଗ୍ର ଭାରତବର୍ଷରେ ଏକ ଅଦ୍ଭୁତ ଏବଂ ନିଆରା ପ୍ରଚ୍ଛଦ ସୃଷ୍ଟି କରିବ, ଏଥିରେ ଦ୍ୱିମତ ନାହିଁ।
ଝର୍କାରୁ ପୃଥିବୀର ନିଜେ କବି ଅଛନ୍ତି, ତ ତାଙ୍କ ସହିତ କିଛି କଥାବାର୍ତ୍ତା ସିଧାସଳଖ ହେଇଯିବ। ସ୍ୱାଗତ କରୁଛି ଆପଣଙ୍କୁ ସୂର୍ଯ୍ୟକାନ୍ତି ଟିଭିକୁ। ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଝର୍କାର ପୃଥିବୀକୁ ନେଇ? ଆପଣଙ୍କ ମତାମତ କ'ଣ?
ଏ ମନ ଗୋଟେ ଝରକା, ଆଖି ଗୋଟେ ଝରକା ଏବଂ ମୁଁ ଲେଖିଥିବା ବହି ବି ଗୋଟେ ଝରକା। ଏବଂ ଏ ଝରକା ଭିତରେ ଥିବା ପ୍ରତିଟି ଅକ୍ଷର, ପ୍ରତିଟି ଶବ୍ଦ ଏବଂ ପ୍ରତିଟି କବିତା ଗୋଟେ ଗୋଟେ ପୃଥିବୀ। ସେ ହେଇପାରେ ଜଣେ ଅସହାୟ ମଣିଷର ପୃଥିବୀ, ହାରି ଯାଇଥିବା ଲୋକର ପୃଥିବୀ, ଶୂନ୍ୟତାର ପୃଥିବୀ, ପୂର୍ଣ୍ଣତାର ପୃଥିବୀ, ପ୍ରେମର ପୃଥିବୀ, ଜୀବନର ପୃଥିବୀ।
ଧନ୍ୟବାଦ। ଆପଣଙ୍କ ଆଗରୁ ଗୋଟିଏ କବିତା ବାହାରି ସାରିଛି, ଗୋଟିଏ କବିତା। ସେ କବିତା ଯେପରି ସମସ୍ତଙ୍କ ଘରେ ଘରେ ସମସ୍ତ ସୁପରିଚିତ, ଲୋକପ୍ରିୟ ହେଇସାରିଛି। ଆପଣଙ୍କୁ କ'ଣ ଲାଗୁଛି, ଏଇ ଝରକା ପୃଥିବୀ ସେମିତି ଲୋକପ୍ରିୟ ହେଇପାରିବ?
ନିହାତି ଭାବରେ। ଗୋଟେ ମଣିଷ, ଗୋଟେ ଚରିତ୍ର ଆଗରୁ ପ୍ରିୟ ହେଇସାରିଲା ପରେ ନିହାତି ଭାବରେ ସେ ପ୍ରିୟ ମଣିଷକୁ ପ୍ରିୟ ଭାବରେ, ଅତି ପ୍ରିୟ ଭାବରେ ମୋର ପାଠକମାନେ, ମୋ ପ୍ରଶଂସକମାନେ, ମୋର ଶୁଭେଚ୍ଛୁମାନେ ନିହାତି ଭାବରେ ଗ୍ରହଣ କରିବେ ମୋର ଝରକା।
ଭବାନୀପାଟଣା କ୍ୟାମେରାମ୍ୟାନ୍ ଦକ୍ଷ ସାହୁଙ୍କ ସହିତ ମୁଁ ଅନ୍ନପୂର୍ଣ୍ଣା ପଣ୍ଡା, ସୂର୍ଯ୍ୟକାନ୍ତି ଟିଭି।